ପବିତ୍ର ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ମହତ ନାମରେ ଧନ୍ୟବାଦ ଜଣାଏ। ମଧ୍ୟ ପ୍ରଭୁ ଆଜି ଆମମାନଙ୍କୁ ଅନେକ ଦିନ ପରେ ପ୍ରଭୁଙ୍କ ଦାସଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଅବକାଶ ଦେଇଥିବା ଧନ୍ୟବାଦ ଦିଏ। ପୁଣି ଯେତେକ ଶ୍ରୋତାମଣ୍ଡଳୀ ଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ନମସ୍କାର, ପ୍ରତ୍ୟେକଙ୍କୁ ଆନ୍ତରିକ ଭକ୍ତିପୂର୍ଣ୍ଣ ନମସ୍କାର। ତେବେ ଆସନ୍ତୁ, ଆଜିର ଅଧ୍ୟାୟ ସେବା ଉପାସନାକୁ ଆମେ ଆଗେଇବାକୁ ଯିବା। ଏତେବେଳେ ମୁଁ ପ୍ରତି ପ୍ରାର୍ଥନା କରିବି ଆରମ୍ଭ ନିମନ୍ତେ, ଆଜିର ବାକ୍ୟ ନିମନ୍ତେ, ସକଳ କାର୍ଯ୍ୟ ନିମନ୍ତେ ଯେପରି ପ୍ରଭୁଙ୍କ ଦୟାରୁ ହୋଇପାରିବ, ଏଥିପାଇଁ ପ୍ରତ୍ୟେକ ସହବର୍ତ୍ତୀ ମନୋଯୋଗୀ ହେବା ପାଇଁ ଯିବା। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା, ହାଲେଲୁୟା। ଯିହୋବା ଜିରେ, ଧନ୍ୟବାଦ କରୁଛୁ ପିତା। ତୁମେ ଦୟା କଲ, ଅନୁଗ୍ରହ କଲ ପିତା। ତୁମରି ଆଶୀର୍ବାଦ ଦେଇ ଆମମାନଙ୍କୁ ଏ ଜଗତରେ ବଞ୍ଚିବାକୁ ଦେଇଛୁ, ଧନ୍ୟବାଦ କରୁଛୁ ପରମେଶ୍ୱର, ପବିତ୍ର ପରମେଶ୍ୱର ପିତା। ହଁ ପ୍ରଭୁ, ତୁମେ ଅନୁଗ୍ରହ କରି ତୁମ ସେବା କରିବା ପାଇଁ ତୁମେ ଆହ୍ୱାନ ଦେଇଛ, ଧନ୍ୟବାଦ କରୁଛି। ମଧ୍ୟ ପ୍ରଭୁ, ତୁମ ଦାସମାନଙ୍କ ସହିତ ତୁମ ସେବା କାର୍ଯ୍ୟ କରିବା ପାଇଁ ମୋ ଦୀନ ଅଯୋଗ୍ୟକୁ ତୁମେ ସୁଯୋଗ ଦେଇଥିବା ଧନ୍ୟବାଦ କରୁଛି ପିତା। ପବିତ୍ର ପରମେଶ୍ୱର, ପ୍ରାର୍ଥନା କରୁଛି ଆଜିର ସକଳ ବାକ୍ୟ ପରାମର୍ଶ ଯାହା ପ୍ରଭୁ ତୁମେ ରଖିଅଛ। ହଁ ପ୍ରଭୁ, ଆମମାନେ ପୂର୍ବ ଏପିସୋଡ଼ ମାନଙ୍କରେ ଆମେ ଶୁଣି ଆସୁଛୁ ବାପା, ପରିତ୍ରାଣ ସଂକେତ ବିଷୟ। ହଁ ପିତା, ଜାଣିଅଛୁ ବାପା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ। ହଁ ପ୍ରଭୁ, ସେ ସମସ୍ତ କାର୍ଯ୍ୟ କରୁଛୁ ବୋଲି ଧନ୍ୟବାଦ କରୁ କରୁ ମଧ୍ୟ ପିତା, ଆଜି ମଧ୍ୟ ହଁ ପ୍ରଭୁ, ପରିତ୍ରାଣ ସଂକେତର ସ୍ୱୀକାର ସମ୍ବନ୍ଧୀୟ ପିତା ଯେଉଁ ବାକ୍ୟ ରଖିଅଛୁ ପିତା, ସେ ବାକ୍ୟ ମଧ୍ୟ ଆଶୀର୍ବାଦ କର। ତୁମ ଦାସ କଥା କହିବ ପରମେଶ୍ୱର, ତାଙ୍କୁ ତୁମେ ସମ୍ପୂର୍ଣ୍ଣ ଅଧିକାର ପ୍ରାର୍ଥନା କରୁଛୁ, ଧନ୍ୟବାଦ କରୁଛୁ ପରମେଶ୍ୱର ପିତା। ହଁ ପ୍ରଭୁ, ଯେତେକ ଆମେ ଶୁଣିବୁ ପିତା, ଆମ ସଙ୍ଗୀ ହୁଅ, ଆମମାନଙ୍କ ସହିତ ତୁମେ ରୁହ ପ୍ରାର୍ଥନା କରୁଛୁ। ଶୁଣିବାରେ ଆମକୁ ବୁଝିବାରେ ଜ୍ଞାନ ଦେବ ପ୍ରାର୍ଥନା କରୁଛୁ। ସକଳ ଗୌରବ ତୁମ ହସ୍ତ ଦେଖୁଛି। ଆଜିର ପ୍ରାର୍ଥନା ତୁମ ହସ୍ତ ସମର୍ପଣ କରି ଯୀଶୁଙ୍କର ମାଗୁଛି ପିତା, ଆମେନ୍। ଧନ୍ୟବାଦ। ଏହି ସମୟରେ ଆଜିର ଏପିସୋଡ ନିମନ୍ତେ ଯେଉଁ ଆମମାନେ ପୂର୍ବ ଏପିସୋଡରେ ଆମେ ଶୁଣୁଥିଲୁ ଯେ ପରିତ୍ରାଣ ସଂକେତର ତୃତୀୟ ଅଧ୍ୟାୟ ଶୁଣୁଥିଲୁ, ବର୍ତ୍ତମାନ ଆଜି ଚତୁର୍ଥ ଅଧ୍ୟାୟ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି। ପାଳକ ଦିଲୀପ କୁମାର ରାଉଳଙ୍କୁ ମୁଁ ଆହ୍ୱାନ କରୁଛି, ସେ ମହାଶୟ ଏହି ସମୟରେ ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କୁ ପରିବେଷଣ କରିବେ। ଧନ୍ୟବାଦ।
ମହତ ନାମର ଧନ୍ୟବାଦ ହେଉ, ଯେହେତୁ ପ୍ରଭୁ ପରିତ୍ରାଣର ସଂକେତ ସମ୍ବନ୍ଧୀୟ ଜଣେ ମାନବ ପରିତ୍ରାଣ ବା ମୁକ୍ତି ପାଇବା ପାଇଁ ସେମାନଙ୍କ ନିମନ୍ତେ ପବିତ୍ର ଧର୍ମ ପୁସ୍ତକରୁ ପ୍ରକାଶିତ ପରାମର୍ଶ ଦେବାର କେତେଗୋଟି ପାହାଚକୁ ଆମେମାନେ ବର୍ତ୍ତମାନ କ୍ରମାନ୍ୱୟ ଭାବେ ଶୁଣି ଆସୁଛୁ। ଆମେମାନେ ନିଶ୍ଚୟ ପରିତ୍ରାଣର ସଂକେତ ସମ୍ବନ୍ଧୀୟ ପାଞ୍ଚ ଗୋଟି ପାହାଚ, ଯାହା ମନୁଷ୍ୟ ଅତିକ୍ରମ କରିବା ଦ୍ୱାରା, ପାହାଚରେ ଚଢ଼ିବା ଦ୍ୱାରା ସେ ପରିତ୍ରାଣ ପାଏ, ସେ ବିଷୟରେ ଆମେ ଶୁଣି ଆସିଥିଲୁ। ପ୍ରଥମରେ ତାହାଙ୍କୁ ଅନେଇବା, ଦ୍ୱିତୀୟ ଅଧ୍ୟାୟରେ ଆମେ ଶୁଣୁଥିଲୁ ତାହାଙ୍କର ନିକଟବର୍ତ୍ତୀ ହେବା, ଆଉ ତୃତୀୟ ଅଧ୍ୟାୟରେ ଆମେ ଶୁଣି ସାରିଛୁ ବିଶ୍ୱାସ କରିବା ଦ୍ୱାରା। କେବଳ ମନୁଷ୍ୟ ପାଇଁ ଏ ତିନି ଗୋଟି ବିଷୟ ଯଥେଷ୍ଟ ନୁହେଁ। ପରିତ୍ରାଣ ପାଇବା ପାଇଁ ମନୁଷ୍ୟକୁ ଆଉ କିଛି ବିଷୟ କରିବାକୁ ପଡ଼େ। ଆଉ ଆଜି ଆମେ ଚତୁର୍ଥ ଅଧ୍ୟାୟରେ ଆମେ ପବିତ୍ର ଧର୍ମ ପୁସ୍ତକରୁ ମାନବ ସମାଜ ନିମନ୍ତେ ଯେଉଁ ପରିତ୍ରାଣର ପଥ ରହିଅଛି, ସେ ବିଷୟରେ ଆଜି ଶୁଣିବା ପାଇଁ ଯିବା। ଆଉ ତାହା ହେଲା ସ୍ୱୀକାର। ଆଉ ଏ ସ୍ୱୀକାର ବିଷୟରେ ଆପଣମାନଙ୍କୁ କହିବା ପୂର୍ବରୁ ପବିତ୍ର ଧର୍ମଶାସ୍ତ୍ରରୁ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କୁ ଗୌରବ ଦେବା ସଙ୍ଗେ ସଙ୍ଗେ ଏଇ ଏପିସୋଡକୁ ଯେତେକ ଦେଖୁଛନ୍ତି, ଶୁଣୁଛନ୍ତି, ଏଇ ମାର୍ଗଦର୍ଶିତା ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆମେ ସମୟକୁ ନଷ୍ଟ ନକରି ସିଧାସଳଖ ଆମେ ପବିତ୍ର ବାଇବଲରୁ ସମଗ୍ର ପୃଥିବୀ ନିବାସୀ ପାଇଁ ପରିତ୍ରାଣ ସମ୍ବନ୍ଧୀୟ ଯେଉଁ ସ୍ୱୀକାର ରହିଅଛି, ସେ ବିଷୟଟାକୁ ଆମେ ବର୍ତ୍ତମାନ ଶୁଣିବା ପାଇଁ ଯିବା। ପବିତ୍ର ଧର୍ମଶାସ୍ତ୍ରରେ ଲେଖାଯାଏ, ଯଦି ଆମେ ଏହି ସ୍ୱୀକାର ଉକ୍ତି ବିଷୟରେ ଶୁଣିବା, ତ ପ୍ରଥମେ ଆମେ ଦେଖୁଛୁ ରୋମୀ ପୁସ୍ତକ ତାର 10 ଅଧ୍ୟାୟ, ଆମେ 10 ପଦକୁ ଯଦି ଆମେ ଦେଖୁ, ସେ ସ୍ଥାନରେ ଲେଖାଯାଏ, ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଜଣେ ମନୁଷ୍ୟ ପରିତ୍ରାଣ ପାଇବା ପାଇଁ, ଧାର୍ମିକ ଜୀବନଯାପନ କାଟିବା ପାଇଁ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ବିଶ୍ୱାସ କରିବାକୁ ପଡ଼େ।
ଆଉ ପରିତ୍ରାଣ ପାଇବା ନିମନ୍ତେ ଜଣେ ମନୁଷ୍ୟ ସେ ସ୍ୱୀକାର କରିବାକୁ ପଡ଼େ। ତ ନିଶ୍ଚୟ ସ୍ୱୀକାର ବୋଲି କହିଲେ ଆମମାନଙ୍କ ଜୀବନରେ ଅନେକ ପ୍ରଶ୍ନବାଚୀ ହୁଏ ଯେ ଆମେ କୋଉ ସବୁ ବିଷୟ ସ୍ୱୀକାର କରିବା ଦ୍ୱାରା ଆମେ ପରିତ୍ରାଣ ପାଇବା। ନିଶ୍ଚୟ ଆଜିର ମନୁଷ୍ୟ ଅନେକ ସମୟରେ ନିଜକୁ ସ୍ୱୀକାର କରିବା ପାଇଁ କେବେ ବି ସେ ଇଚ୍ଛା କରେ ନାହିଁ। ଅନ୍ୟକୁ ଦୋଷାରୋପ କରିବା, ଅନ୍ୟ ଉପରେ ନିଜର ସମସ୍ତ ଭାରକୁ ନଦି ଦେବା, ଏଇଟା ହିଁ ମନୁଷ୍ୟର ଗୋଟେ ସ୍ୱଭାବ ଅଟେ। ମନୁଷ୍ୟ ନିଜକୁ କେବେ ବି ସେ ସ୍ୱୀକାର କରେ ନାହିଁ। ତ ପବିତ୍ର ବାଇବଲ এই ସ୍ୱୀକାର ସମ୍ବନ୍ଧୀୟ କାହା ନିକଟରେ ସ୍ୱୀକାର କରିବାକୁ ପଡ଼ିବ, କେମିତି ଭାବେ ସ୍ୱୀକାର କରିବାକୁ ପଡ଼ିବ, କ'ଣ ସ୍ୱୀକାର କରିବାକୁ ପଡ଼ିବ, ଆଉ ଯଦ୍ୱାରା ତାର ସ୍ୱୀକାରୋକ୍ତି ତାଙ୍କୁ ପରିତ୍ରାଣ ଦେବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ, ପରିତ୍ରାଣ ପାଇ ସେଇ ବୈକୁଣ୍ଠ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ, ଅନନ୍ତ କାଳ ସୁଖ ଏବଂ ଶାନ୍ତିରେ ଦିନପାତ କରିବା ପାଇଁ ତାକୁ ସାହାଯ୍ୟ କରେ। ତେଣୁ ମୋର ପ୍ରିୟ ଲୋକମାନେ, ଆମମାନେ ଯଦି ଦେଖୁ ଯେ ପ୍ରଥମ ବିଷୟ ଆମମାନେ ସ୍ୱୀକାର କରିବା, କ'ଣ ସ୍ୱୀକାର କରିବା? ବାଇବଲରେ ଲେଖାଯାଏ, ଯାକୁବ ପୁସ୍ତକ ତାର 5 ଅଧ୍ୟାୟରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ, ଯାହାକି ଆମମାନେ 16 ପଦରେ ଦେଖୁଛୁ ଯେ ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର। ମନୁଷ୍ୟ ମାତ୍ରକେ ଆମେ ଜ୍ଞାତ ସାରରେ ଅଜ୍ଞାତ ସାରରେ ନିଜର ଭାଇ, ନିଜର ପଡ଼ୋଶୀ, ନିଜର ଗ୍ରାମବାସୀ, ନିଜର ବନ୍ଧୁମାନଙ୍କ ବିରୁଦ୍ଧରେ ଆମେ ଅନେକ ବିଷୟ ତାହା ଭୁଲ ବୋଲି, ପାପ ବୋଲି ନ ଜାଣି ଆମେ ଅନେକ କାର୍ଯ୍ୟ କରିଦେଇଥାଉ, ଯଦ୍ୱାରା ସେଇ କର୍ମ ଗୁଡ଼ାକ ଆମକୁ ପରିତ୍ରାଣ ପାଇବା ନିମନ୍ତେ ସେ ସମ୍ପୂର୍ଣ୍ଣ ରୂପେ ବାଧା ଦିଏ। ତେଣୁ ପବିତ୍ର ଧର୍ମ ପୁସ୍ତକ ବାଇବଲ କୁହେ ଯେ ତୁମେ ପରସ୍ପର, ତୁମେ ଯଦି କାହାରି ବିରୁଦ୍ଧରେ ଯଦି ତୁମେ କିଛି ଭୁଲ କରିଛ, ପ୍ରଥମ ବିଷୟ ତାଙ୍କ ନିକଟରେ ଆପଣାକୁ ସ୍ୱୀକାର କରିବାକୁ ପଡ଼ିବ। ଯେହେତୁ ପରସ୍ପର ଯେତେବେଳେ ଆମେ ସ୍ୱୀକାର କରୁ, ପରସ୍ପର ଭିତରେ ଆମେ କ୍ଷମା ଦେଉ, ତ ସେଇ ସ୍ଥାନରେ ଆମେ ଏଇ ସ୍ୱୀକାର ଦ୍ୱାରା ପରିତ୍ରାଣର ଅଂଶୀ ହେବା ପାଇଁ ଏକ ସୁଯୋଗ ମିଳିଥାଏ। ଯେହେତୁ ପବିତ୍ର ବାଇବଲରେ ନିଜେ ଏଇ ପରିତ୍ରାଣକର୍ତ୍ତା ଯେତେବେଳେ ଆପଣାର ଅନୁଗମନକାରୀ ମାନେ ତାଙ୍କ ନିକଟରେ କହିଲେ ଆମେ କି ପ୍ରକାର ପ୍ରାର୍ଥନା କରିବା, ସେହି ସମୟରେ ପ୍ରାର୍ଥନା ସମ୍ବନ୍ଧୀୟ ସେ ଶିକ୍ଷା ଦେଉ ଦେଉ ଏଇ କଥା ବି କହିଲେ, ଯାହା ମାଥିଉ ଲିଖିତ ମଙ୍ଗଳ ସୁସମାଚାରରେ ଲେଖାଯାଏ ଯେ ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରୁ, ସେହିପରି ଆମ୍ଭମାନଙ୍କର ସକଳ ଅପରାଧ କ୍ଷମା କର। ଯଦି କ୍ଷମା ଦେବ ନାହିଁ, ସ୍ୱୀକାର କରିବ ନାହିଁ, କ୍ଷମା ପାଇବ ନାହିଁ, ଏହା ସୁନିଶ୍ଚିତ ଅଟେ। ତେଣୁ ପ୍ରଥମ ବିଷୟକୁ ଆମେ ଦେଖୁ, ସ୍ୱୀକାର ଉକ୍ତି ଭିତରେ ମୁଁ ତିନି ଗୋଟି ବିଷୟ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ଯେ ଆପଣା ଆପଣା ନିକଟରେ ପରସ୍ପର ନିଜର ପଡ଼ୋଶୀ, ନିଜର ଭାଇ, ନିଜର ବନ୍ଧୁମାନଙ୍କ ନିକଟରେ ଆମମାନଙ୍କର ଭୁଲକୁ ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ପୁଣି ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ଦ୍ୱିତୀୟ ବିଷୟ କାହା ନିକଟରେ ସ୍ୱୀକାର କରିବାକୁ ପଡ଼ିବ? ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 10 ଅଧ୍ୟାୟରେ ଗୋଟେ ବିଷୟ ଲେଖାଯାଏ। ସେ ସ୍ଥାନରେ ଲେଖାଯାଏ 10 ଅଧ୍ୟାୟର ଯଦି ଆମେ 32 ପଦକୁ ପଢ଼ୁ, ସେ ସ୍ଥାନରେ ଲେଖାଯାଏ, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ। ଏଇଠି ଆମେ ଦେଖୁଛୁ ଲୋକମାନଙ୍କ ସାକ୍ଷାତରେ ଈଶ୍ୱରଙ୍କୁ ସ୍ୱୀକାର କରିବା। ତେଣୁ ଆମେ ପ୍ରଥମରେ ଶୁଣୁଥିଲୁ ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣ କର୍ତ୍ତା ବୋଲି ସ୍ୱୀକାର କରିବ। ସ୍ୱୀକାର ଗୋଟେ ପରିତ୍ରାଣର ଗୋଟେ ମାର୍ଗ ଅଟେ। ତେଣୁ ଏଇଠି ଆମେ ଦେଖୁଛୁ ଯେ ଯଦି ଆମେ ପରସ୍ପର ବିରୁଦ୍ଧରେ କରିଥିବା ଭୁଲକୁ ଆମେ ସ୍ୱୀକାର କରୁ, ଦ୍ୱିତୀୟ ବିଷୟ ଆମକୁ କୁହେ ଲୋକମାନଙ୍କ ସାକ୍ଷାତରେ ଆମେ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯେହେତୁ ଆମେ ଯେତେବେଳେ ଈଶ୍ୱରଙ୍କୁ ପରିତ୍ରାଣକର୍ତ୍ତା ବୋଲି ଆମେ ସ୍ୱୀକାର କରୁ, ତ ସେଇ ସମୟରେ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ସେ ଗୌରବାନ୍ୱିତ ହୁଅନ୍ତି। ତେଣୁ ଅନେକ ଲୋକ ବାଇବଲରେ ଏମିତି ଅନେକଙ୍କ ସାକ୍ଷାତରେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ସ୍ୱୀକାର କରିଛନ୍ତି। ସେଥି ଭିତରୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯାହା ପ୍ରେରିତ ପୁସ୍ତକର ତାର 3 ଅଧ୍ୟାୟର 14 ଏବଂ 15 ପଦରେ ସେ ସ୍ଥାନରେ ପ୍ରକାର ଲେଖାଯାଏ, ଆପଣମାନେ ସେହି ପବିତ୍ର ଓ ଧାର୍ମିକ ବ୍ୟକ୍ତିଙ୍କୁ ଅସ୍ୱୀକାର କଲେ, ଆଉ ଜଣେ ନରଘାତକ ଯେପରି ଆପଣାମାନଙ୍କ ନିମନ୍ତେ ମୁକ୍ତ କରାଯାଏ, ଏହା ପ୍ରାର୍ଥନା କଲେ। କିନ୍ତୁ ଜୀବନର କର୍ତ୍ତାକୁ ବଧ କଲେ। ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ଆମ୍ଭେମାନେ ସେଥିର ସାକ୍ଷୀ। ଅନେକ ଲୋକ ନିକଟରେ ପରମେଶ୍ୱରଙ୍କର ଶିଷ୍ୟମାନେ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ, ସେମାନେ କହୁଛନ୍ତି ଯେ ତୁମ୍ଭେମାନେ ପରିତ୍ରାଣକର୍ତ୍ତା, ମୁକ୍ତିକର୍ତ୍ତା ଜଣେ ପବିତ୍ର ଏବଂ ଧାର୍ମିକ ବ୍ୟକ୍ତିଙ୍କୁ ତୁମେ ଅସ୍ୱୀକାର କଲ। ଏମନ୍ତକି ଜଣେ ଦୋଷୀ ସ୍ୱରୂପୀ ତାଙ୍କୁ ତୁମେ ଦୋଷାରୋପ କରି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ତୁମେ ମରଣ ପର୍ଯ୍ୟନ୍ତ ଆପଣା ଆପଣା ନିଷ୍ପତ୍ତିରେ ରହିଲ। କିନ୍ତୁ ଈଶ୍ୱର ସେହି ବ୍ୟକ୍ତିଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ଆଉ ଏହା ମାନେ ଚାକ୍ଷୁଷ ସାକ୍ଷୀ ବୋଲି ସେମାନେ ଲୋକମାନଙ୍କ ନିକଟରେ ସ୍ୱୀକାର କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା, ପବିତ୍ରତା, ତାଙ୍କର ଅଧିକାର, ଆଉ ସେ ଯେ ବାସ୍ତବରେ ପରିତ୍ରାଣକର୍ତ୍ତା, ତାଙ୍କୁ ସ୍ୱୀକାର କରିବା ଦ୍ୱାରା ଜଣେ ବ୍ୟକ୍ତି ଆଉ ପରିତ୍ରାଣ ପାଇବ, ଏ ସମ୍ବନ୍ଧରେ ଶିଷ୍ୟମାନେ ସେମାନେ ଆଉ ସ୍ୱୀକାର କରିଥିଲେ। ଅନେକ ଲୋକମାନଙ୍କ ସାକ୍ଷାତରେ, ରାଜାମାନଙ୍କ ନିକଟରେ, ଶାସନକର୍ତ୍ତା, ବିଚାରକର୍ତ୍ତା, ଏମିତି ଅଣଜିହୁଦୀ ଲୋକମାନଙ୍କ ନିକଟରେ, ବିଜାତୀୟମାନଙ୍କ ନିକଟରେ ସେମାନେ ପ୍ରଭୁ ଯୀଶୁଙ୍କୁ ଆଉ ପରିତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିଥିଲେ, ଯଦ୍ୱାରା ପରମେଶ୍ୱର ସେ ଗୌରବାନ୍ୱିତ ହୁଅନ୍ତି। ତେଣୁ ଏହି ସ୍ୱୀକାର, ପ୍ରଭୁଙ୍କୁ ଆମେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆମମାନଙ୍କୁ ଏକାନ୍ତ ସ୍ୱୀକାର କରିବା ଦରକାର, ଯଦ୍ୱାରା ଆମେ ଯେତେବେଳେ ସ୍ୱୀକାର କରୁ, ସେଇ ସମୟରେ ଆଉ ପିତା ଈଶ୍ୱର କ'ଣ ହୁଅନ୍ତି? ଗୌରବ ପାଆନ୍ତି। ତେଣୁ ପ୍ରଥମ ଯୋହନ ତାର 4 ଅଧ୍ୟାୟରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ଆମେ ଯଦି 14 ପଦକୁ ଆମେ ପଢ଼ିବା ପାଇଁ ଯାଉ, ଆଉ ସେଇ ସ୍ଥାନରେ ଗୋଟେ ସୁନ୍ଦର ବିଷୟ ଲେଖନ୍ତି, ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଲେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଏଇଟା ସ୍ୱୀକାର। ପିତା ପରମେଶ୍ୱର ଆମ୍ଭମାନଙ୍କର ମୁକ୍ତି ନିମନ୍ତେ ତାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦାନ କରିଛନ୍ତି, ଆଉ ସେ ହେଲେ ତ୍ରାଣକର୍ତ୍ତା। ତାଙ୍କୁ ସ୍ୱୀକାର କରିବା ଦ୍ୱାରା ଜଣେ ମନୁଷ୍ୟ ପରିତ୍ରାଣ ସୁନିଶ୍ଚିତ ଭାବେ ପାଏ। ତେଣୁ ବାଇବଲରେ ଏମିତି ବିଷୟ ଗୋଟେ ଲେଖାଯାଏ, ଯାହା ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 2 ଅଧ୍ୟାୟର କଥା ଆମମାନେ ସମସ୍ତେ ଜାଣୁ। ଯେହେତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଆଉ ସେଇ ସମୟରେ ଲୋକମାନଙ୍କ ସାକ୍ଷାତରେ ଆଉ ଏ ପ୍ରକାର ଭାବେ ଦୂତମାନେ ଆସି କହିଲେ ଯେ କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆମ୍ଭମାନଙ୍କ ନିମନ୍ତେ ଏକ ପରିତ୍ରାଣକର୍ତ୍ତା 2000 ବର୍ଷ ପୂର୍ବେ ସେ ସ୍ୱର୍ଗରୁ ମାନବ ରୂପ ଧାରଣ କରି ସେ ଜନ୍ମଗ୍ରହଣ କରିଅଛନ୍ତି ମନୁଷ୍ୟ ରୂପରେ। ଆଉ ତାହାଙ୍କର ନାମ, ଯାହାଙ୍କୁ ମୁଁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି, ଆଉ ସେ ହେଉଛନ୍ତି କେବଳ ଖ୍ରୀଷ୍ଟ ଯୀଶୁ। ତେଣୁ ଖ୍ରୀଷ୍ଟ ଯୀଶୁଙ୍କୁ ସ୍ୱୀକାର କରିବା ଦ୍ୱାରା, ପ୍ରଭୁ ବୋଲି ପରିତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବା ଦ୍ୱାରା ଜଣେ ମନୁଷ୍ୟ, ସେ ଯେ ବି ହେଉନା କାହିଁକି, ଜାତି ଧର୍ମ ନିର୍ବିଶେଷରେ ଆଉ ସେ ପରିତ୍ରାଣ ପାଏ। କାହିଁକି ନା ଆଜି ଆମେ ଦେଖୁଛୁ ଜଗତରେ ଅନେକ ଲୋକ ବିଭିନ୍ନ ପ୍ରତିମା ସାକ୍ଷାତରେ, ପ୍ରାକୃତିର ସୃଷ୍ଟି ସାକ୍ଷାତରେ ଆଉ ସେମାନେ ଈଶ୍ୱର ବୋଲି ନିଜକୁ ଦଣ୍ଡବତ ହୋଇ, ଯାହା ଆମମାନଙ୍କର ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି, ଆକାଶର ହେଉ କି ଜଳରେ ହେଉ କି ଭୂସ୍ଥଳରେ ହେଉ, ଯେତେକ ପ୍ରାଣୀ ଅଛନ୍ତି, ଯେତେକ ଚିହ୍ନ ସୃଷ୍ଟି ହୋଇଅଛି, ଅନେକ ଲୋକ ତା ସମ୍ମୁଖରେ ଦଣ୍ଡବତ ହେଇ ସ୍ୱୀକାର କରନ୍ତି। ଯାହାର କି କାନ ଅଛି, ସେ ଶୁଣିପାରେ ନାହିଁ, ଯେ କି ଜଣେ ଅଜ୍ଞ ଲୋକ, ଯାହାର ନିକଟରେ ଆମର ସ୍ୱର ପହଞ୍ଚିବ ନାହିଁ, ଏମନ୍ତ ବିଷୟମାନଙ୍କ ମଧ୍ୟରେ ମାନବ ଆଜି ନିର୍ଭର ରଖି ନିଜକୁ ସ୍ୱୀକାର କରନ୍ତି। କିନ୍ତୁ ସେ ସମସ୍ତ ବିଷୟ ବାସ୍ତବରେ ଉଦ୍ଧାର ପାଇଁ ପ୍ରଯୁଜ୍ୟ ନୁହେଁ, ତାହା ଉଦ୍ଧାର କାର୍ଯ୍ୟ ସାଧନ କରିପାରେ ନାହିଁ। ତେଣୁ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଏହା କୁହେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ପରିତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବା। ତ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ନିଜକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା ପାଇଁ।
ନିଜକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା ପାଇଁ ଯେହେତୁ ମନୁଷ୍ୟମାନେ ଜାଣି ରଖିବା ଦରକାର ଯେ ଆମେ ମନୁଷ୍ୟ ମାତ୍ରକେ ଜନ୍ମାବଧି ପବିତ୍ର ବାଇବଲ କୁହେ ଯେ ଆମ୍ଭେମାନେ ଉଦରରେ ସୃଷ୍ଟ ହେବା ବେଳେ ଆମେ ପାପରେ ନିର୍ମିତ ହେଉଛୁ। ତେଣୁ ଜନ୍ମାବଧି ମାତାର ଗର୍ଭରୁ ଯେତେବେଳେ ଭୂମିଷ୍ଠ ହୁଏ, ପାପର ସ୍ୱଭାବ ନେଇ ମନୁଷ୍ୟ ଜନ୍ମଗ୍ରହଣ କରେ। ତେଣୁ ଏଇ ପାପର ସ୍ୱଭାବକୁ ଈଶ୍ୱରଙ୍କ ନିକଟରେ ଯିଏକି କ୍ଷମା ଦିଅନ୍ତି, ତାହାଙ୍କ ନିକଟରେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ନିଜର ପାପ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଈଶ୍ୱରଙ୍କର ମନର ମତ, ଯାହାଙ୍କ ବିଷୟରେ ଈଶ୍ୱର ସାକ୍ଷ୍ୟ ଦିଅନ୍ତି କେବଳ ଗୋଟିଏ ପାପ ଛଡ଼ା ତାଙ୍କ ଜୀବନରେ ଆଉ କୌଣସି ପାପ କରିନାହାନ୍ତି, ଏମନ୍ତ ବ୍ୟକ୍ତି ରାଜା ଦାଉଦ ଥିଲେ। କିନ୍ତୁ ସେ ଯେତେବେଳେ ଆପଣା ପାପ ବିଷୟ ବୁଝିପାରିଲେ, ସେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଛନ୍ତି, ଆଉ ପାପର କ୍ଷମା ପାଇବା ପାଇଁ ତାଙ୍କୁ ଏକାନ୍ତ ପରମେଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ, ପରିତ୍ରାଣକର୍ତ୍ତାଙ୍କ ନିକଟରେ ସ୍ୱୀକାର କରିବାକୁ ପଡ଼େ। ତେଣୁ ଗୀତ ସଂହିତା ତାର 32 ନମ୍ବର ଗୀତର ଆମେ 5 ପଦରେ ଦେଖୁଛୁ, ସେ ସ୍ଥାନରେ ଲେଖାଯାଏ ଯେ ଜଣେ ପାପୀ ମନୁଷ୍ୟ ସେ କୁହନ୍ତି, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲାଇ ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି। ସଦାପ୍ରଭୁଙ୍କ ନିକଟରେ ଜଣେ ମନୁଷ୍ୟ କରିଥିବା ପାପ ଅଧର୍ମକୁ ସ୍ୱୀକାର କରିବାକୁ ପଡ଼େ। ଯେତେବେଳେ ସେ ପାପ ଅଧର୍ମ ସ୍ୱୀକାର କରେ, ଆଉ ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ପାପ ଏବଂ ଅଧର୍ମ ସକାଶୁ ସେ ମୃତ୍ୟୁବରଣ କରି ଆପଣାର ନିଷ୍କଳଙ୍କ ନିର୍ଦାଗ ରକ୍ତକୁ ସେ ବୁହାଇ ଦେଇଛନ୍ତି କେବଳ ମାନବ ସମାଜର ପରିତ୍ରାଣ ବା ଉଦ୍ଧାର ପାଇଁ। ତେଣୁ ଯେତେବେଳେ ଜଣେ ପାପୀ ମନୁଷ୍ୟ ଅନନ୍ତ ରାଜ୍ୟର ଅଧିକାରୀ ବୈକୁଣ୍ଠ ଯିବାର ସୁବିଧା ନାହିଁ, ତେଣୁ ତାକୁ ପାପରୁ ପରିଷ୍କୃତ ହେବାକୁ ପଡ଼ିବ। ଆଉ ଏଇ ପାପରୁ ପରିଷ୍କୃତ ହେବା ପାଇଁ ନିଜର ପାପ, ନିଜର ଅଧର୍ମ, ନିଜର ଦୋଷ, ନିଜର ଦୁର୍ବଳତା ସେ ପିତା ପରମେଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ସେ ସ୍ୱୀକାର କରେ, ତ ସେଇ ସମୟରେ ପବିତ୍ର ବାଇବଲ ଆମକୁ ସ୍ପଷ୍ଟ ରୂପେ କୁହେ, ସେ କ୍ଷମା ପାଇଯାଏ। ଯେହେତୁ ବାଇବଲରେ ଲେଖାଯାଏ, ଆମେ ଯଦି ରୋମୀ ପୁସ୍ତକ ତାର 3 ଅଧ୍ୟାୟର 23 ପଦକୁ ଆମେ ଦେଖୁ, ତ ସେଇ ସ୍ଥାନରେ ଲେଖାଯାଏ ଯେ ସମସ୍ତେ ପାପ କରି ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ୁଛନ୍ତି, କେହି ଧାର୍ମିକ ନୁହନ୍ତି, ସମସ୍ତେ ପାପ କରି ଈଶ୍ୱରଙ୍କର ଯେଉଁ ମହିମା ମନୁଷ୍ୟମାନଙ୍କ ପାଇଁ, ସେ ମହିମାରୁ ସେମାନେ ଊଣା ପଡ଼ୁଛନ୍ତି। ତ ଉପଦେଶ ପୁସ୍ତକରେ ଜ୍ଞାନୀ ସୋଲୋମନ ଏହି ପ୍ରକାର ଭାବେ କୁହନ୍ତି ଯେ ତାର 7 ଅଧ୍ୟାୟର 20 ପଦରେ, ପାପ ନ କରି ସତ୍କର୍ମ କରେ, ଏହିପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। କେହି ଆମେ କହିପାରିବା ନାହିଁ ଯେ ଆମେ ପାପ କରିନାହୁଁ, ଆମେ ଧାର୍ମିକ। ଯଦି ଜଣେ ଲୋକ ନିଜକୁ ବୁଝିପାରି ନାହିଁ, ସେ ପର୍ଯ୍ୟନ୍ତ କ୍ଷମା ପାଇପାରିବ ନାହିଁ। ଯେହେତୁ ପୃଥିବୀରେ ପାପ ନ କରି ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ସମସ୍ତେ ପାପ କରିଅଛନ୍ତି, ସମସ୍ତେ ଅଧର୍ମରେ ଜଡ଼ିତ ଅଛନ୍ତି। ତେଣୁ ଏଇ ପାପ ସ୍ୱଭାବ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱର ଯୋଜନା କଲେ ଆଉ ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ତେଣୁ ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ସୃଷ୍ଟି ମନୁଷ୍ୟମାନେ ମାନବ ଜାତି ପାଇଁ ଆଜି ପରିତ୍ରାଣ ନିମନ୍ତେ ନିଜକୁ, ନିଜର ପାପକୁ ସ୍ୱୀକାର କରିବା ଏକାନ୍ତ ଆବଶ୍ୟକ। ଯେହେତୁ ଯେତେବେଳେ ଜଣେ ମନୁଷ୍ୟ ନିଜର ପାପ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରେ, ତ ତା ପାଇଁ ପବିତ୍ର ବାକ୍ୟ ପ୍ରମାଣ ଦିଏ। ଯଦି ଆମେ ପ୍ରଥମ ଯୋହନ ତାର 1 ଅଧ୍ୟାୟର 8 ଆଉ 9 ପଦକୁ ପଢ଼ୁ, ସେ ସ୍ଥାନରେ ଲେଖାଯାଏ, ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କୁ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିତ୍ରାଣ କରିବାକୁ, ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ତେଣୁ ଆଜି ଦେଖୁଛୁ, ଅନେକ ଲୋକ ନିଜକୁ ଧାର୍ମିକ ବୋଲି ଦେଖେଇକି ନିଜକୁ ପ୍ରବଞ୍ଚନା କରୁଛନ୍ତି। ଆମେ ୟୁଟ୍ୟୁବ ଚ୍ୟାନେଲରେ ଆମେ ଅତି ସୁନ୍ଦର ଭାବେ ଆମେ ଅନେକ ପ୍ରଭୁଙ୍କର ଲୋକମାନଙ୍କର ଯେଉଁ ଲୋକମାନେ କି ନିଜକୁ ଧର୍ମପରାୟଣ ଜୀବନଯାପନ କାଟୁଛୁ, ଅନ୍ୟମାନେ ପାପୀ, ଅନ୍ୟମାନେ ମୂର୍ଖ, ଏମିତି ଯେଉଁଟାକି ଆମେ ପ୍ରାୟ ଶୁଣି ଆସିଛୁ। ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲୁ ଯେ ଆମମାନଙ୍କର ଜଣେ ଆର୍ଯ୍ୟ ଭାଇ, ସୁରତ ଆର୍ଯ୍ୟ, ସେ କହୁଥିଲେ ଯୀଶୁଖ୍ରୀଷ୍ଟ ଜଣେ ମୂର୍ଖ, ଯୀଶୁଖ୍ରୀଷ୍ଟ ଜଣେ ପାପୀ ଲୋକ, ଯୀଶୁଖ୍ରୀଷ୍ଟଙ୍କର ଧର୍ମ ଗୋଟେ ପାପ ଧର୍ମ। ଆଉ ସେ ନିଜକୁ ପ୍ରବଞ୍ଚନା କରୁଛି, ସେଇଟା ସେ ବୁଝିପାରୁନାହିଁ। ସେ କେତେ ଧାର୍ମିକ, ତାର ଧର୍ମ ପରାୟଣତା କୋଉଟା ଅଛି? ଯଦି ତାର ଧର୍ମ ପରାୟଣତା ଅଛି, ଅନ୍ୟକୁ କାହିଁକି ସେ ହିଂସା ମନୋଭାବ କରୁଛି? ହିଂସା କ'ଣ ପାପ ନୁହେଁ କି? ହିଂସାର ସ୍ୱଭାବ କ'ଣ ପାପ ନୁହେଁ କି? ଆଜି ଅନେକ ପୃଥିବୀରେ ନିଜ ନିଜକୁ ବଡ଼ ଲୋକିଆ ଦେଖେଇ, ନିଜ ନିଜକୁ ଜ୍ଞାନୀ ଦେଖେଇ, ନିଜ ନିଜକୁ ପାଣ୍ଡିତ୍ୟ ଦେଖେଇ ସେମାନେ ପ୍ରବଞ୍ଚିତ ହେଉଛନ୍ତି। ସେଇଟା ସେମାନଙ୍କ ପାଇଁ ପାପ ଅଟେ, ଆଉ ସେଇଟା ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ଆଜି ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ପବିତ୍ର ବାଇବଲ, ଈଶ୍ୱରଙ୍କର ମୁଖରୁ ନିର୍ଗତ ସତ୍ୟ ବାକ୍ୟ ଏହା କୁହେ ଯେ ମନୁଷ୍ୟ ସମସ୍ତେ ପାପ କରି ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ୁଛୁ, ଆଉ ମନୁଷ୍ୟମାନେ ପାପ ନ କରି ଏମନ୍ତ ପୃଥିବୀରେ ଜଣେ ଧାର୍ମିକ ବ୍ୟକ୍ତି ନୁହନ୍ତି। କିନ୍ତୁ ତହିଁର ପ୍ରତିକାର ସେ ନିଜେ କରୁଛନ୍ତି, ଯେହେତୁ ସେ ପରିତ୍ରାଣ ଦେବା ପାଇଁ ସମର୍ଥ। ତେଣୁ ଆପଣା ସାଦୃଶ୍ୟରେ ମନୁଷ୍ୟମାନେ ଯେପରି ପରିତ୍ରାଣ ପାଇବେ, ଏଥିପାଇଁ ଆଉ ସେ ଏଇ କଥା କୁହନ୍ତି, ଯଦି ତୁମ୍ଭେମାନେ ପାପ ସ୍ୱୀକାର କର, ତାହେଲେ ଆମମାନେ କ୍ଷମା ଦେବା ପାଇଁ ନ୍ୟାୟବାନ ପରମେଶ୍ୱର। ତେଣୁ ମୋର ପ୍ରିୟ ଲୋକମାନେ, ଯେତେକ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସ୍ୱୀକାର ଉକ୍ତି ସମ୍ବନ୍ଧୀୟ ଶୁଣୁଛୁ, ଆଜି ଆମମାନେ ପରସ୍ପର ଭିତରେ ନିଜର ଭୁଲକୁ ସ୍ୱୀକାର କରିବା ଏବଂ ଈଶ୍ୱରଙ୍କୁ ଅନ୍ୟମାନଙ୍କ ନିକଟରେ ପରିତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବା ଏବଂ ଈଶ୍ୱରଙ୍କ ନିକଟରେ ନିଜର ପାପ ଧର୍ମ ସ୍ୱୀକାର କରି ଆଜି ଆମମାନେ ପରିତ୍ରାଣର ଅଂଶୀ ହେବା। ପ୍ରଭୁ ଏ ସମସ୍ତ ପରାମର୍ଶଯୁକ୍ତ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ଅଧ୍ୟାୟରେ ଯେପରି ଆମେ ପୁନର୍ବାର ଦେଖା କରିବା, ଏଥିପାଇଁ ପ୍ରଭୁ ଆମେ ସମସ୍ତଙ୍କର ସଙ୍ଗୀ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ମୋ ନମସ୍କାର।
ଧନ୍ୟବାଦ। ଆମେ ଶୁଣୁଥିଲୁ ପ୍ରଭୁଙ୍କ ଜୀବନ୍ତ ବାକ୍ୟ। ପ୍ରଭୁଙ୍କ ଦାସ ଆମମାନଙ୍କୁ ସେ ଅତି ଚମତ୍କାର ସହିତ କହୁଥିଲେ ଯେ ନିଜର ଭୁଲକୁ ନିଜେ ସ୍ୱୀକାର କରିବା, ଆଉ ସ୍ୱୀକାର ଦ୍ୱାରା ଆମମାନଙ୍କୁ କ୍ଷମାର ବାଟ ରହିଛି, ଆଉ ଏହି ସ୍ୱୀକାର ଦ୍ୱାରା ମଧ୍ୟ ପରିତ୍ରାଣର ଏକ ମହତ୍ତ୍ୱପୂର୍ଣ୍ଣ ମାର୍ଗ ଅଟେ। ତେବେ ଆସୁ ଆମମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ରହି ଆପଣାର ପାପ ସ୍ୱୀକାର କରିକି ସମର୍ପିତ ହେଇ ପ୍ରଭୁଙ୍କର ପ୍ରାର୍ଥନା କରିବା। ମଧ୍ୟ ପାପ ସ୍ୱୀକାର କରିବା ଆମର କର୍ତ୍ତବ୍ୟ ବୋଲିକି ଆମେ ବୁଝି ନେବା ଦରକାର। ପ୍ରଭୁ ଏହି ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେ ଯେତକ ଶୁଣିଅଛୁ, ପ୍ରଭୁ ପ୍ରତ୍ୟେକଙ୍କୁ ଆତ୍ମାରେ ସାହାଯ୍ୟ କରନ୍ତୁ, ବୁଝି ଆଉ ପାପ ସ୍ୱୀକାର କରିବା ନିମନ୍ତେ ମନରେ ଚିନ୍ତା ଦିଅନ୍ତୁ। ଆସନ୍ତୁ ଶେଷରେ ପ୍ରାର୍ଥନା କରିବା ପାଇଁ ଯାଏ। ପବିତ୍ର ପରମେଶ୍ୱର, ଧନ୍ୟବାଦ କରୁଛୁ ପ୍ରଭୁ, ଆଜିର ଯେଉଁ ବାକ୍ୟ ଦେଲେ ପିତା, ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ପିତା ତମ ଦାସଙ୍କ ଦ୍ୱାରା କଥା କହିଲ, ସେ ବାକ୍ୟ ଯେପରି ଅନ୍ୟଥା ନ ହୋଇବ ପିତା, ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରିବ। ହେ ବାକ୍ୟ ରୂପୀ ଆତ୍ମା, ତୁମେ ତୁମରି ଶକ୍ତି ପ୍ରତ୍ୟେକଙ୍କର ଶ୍ରବଣ ଦ୍ୱାରା କାର୍ଯ୍ୟ କରିବ ପ୍ରାର୍ଥନା କରୁଛୁ। ଯେପରି ବିଶ୍ୱସ୍ତ ହୋଇ ତୁମରି ଠାରେ ସ୍ୱୀକାର କରି ନିଜର ପାପକୁ ପରିଷ୍କାର କରିବା ନିମନ୍ତେ ସହବର୍ତ୍ତୀ ହେଇପାରିବ, ଏଥିପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ କରୁଛୁ, ଏ ସକଳ ନିମିତ୍ତ ଶୁଣିଛୁ, ଧନ୍ୟବାଦ କରୁଛୁ। ଆଗାମୀ ସକଳ ଏପିସୋଡ଼ ତୁମେ ଆଶୀର୍ବାଦ କର। ପୂଜା ପ୍ରଶଂସା ଗୌରବ ତୁମକୁ ଦେଇ ଯୀଶୁଙ୍କୁ ମାଗୁଛୁ ପିତା, ଆମେନ୍। ଧନ୍ୟବାଦ। ପ୍ରତ୍ୟେକଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ପ୍ରାର୍ଥନା କରିବେ ଆମ ଟିମ୍ ପାଇଁ।